ବୁଢା ବୟସ ହେଲାଣି କହୁଛି ଦେଖିବ, ଦେଖିବା ବି ବ୍ୟସ୍ତ ନାହିଁ।
ଏ ବର୍ଷା ଦିଦି, ଏଇଠି ଏ ଟୁଙ୍ଗୁରି ଭଳ ଏ ଗୁଡ ବାଇ।
ନାଇଁ ମ। ଆଉ ରହିତା ତ କଥା ବୁଝୁଛି।
ଆଁ?
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପ ଘର, ଚାଲି ଯାଇଥିଲି ମୁଇଁ ବାପ ଘର, ଫେରିଛି ମୁଁ ଏକା ଏକା, ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢ଼ିଲା ସେ ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢ଼ିଲା ସେ। ଯାଇଥିଲି ମୁଇଁ ବାପ ଘର, ଚାଲି ଯାଇଥିଲି ମୁଇଁ ବାପ ଘର, ଫେରିଛି ମୁଁ ଏକା ଏକା, ଡାକିଲ କି? ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁଇଁ ବାପ ଘର, ଚାଲି ଯାଇଥିଲି ମୁଇଁ ବାପ ଘର, ଫେରିଛି ମୁଁ ଏକା ଏକା, ଡାକିଲ କି? ଏଇଠି ମୋ ବୋଉ ଗୋଟେ ବଡ଼ କାଣ୍ଡ କାମୁଡ଼ି ଦେଇଥିଲା ଯେ ମୁଁ ସେ ଯୋଉ ଦେଖିବାକୁ ଯାଇଥିଲି।
ଇଏ ହଲ ହଲି।
ହଁ।
ତ ବୋକଇଟା କାଣ୍ଡ ଥର କାମୁଡ଼ିନି ଥବ।
ଆଉ କଣ?
ଗୋଟେ ବୁଢା ଧଣ୍ଡ କାମୁଡ଼ି।
ହଁ, ସେଇଆ ହେଇଥିବ।
ସତ କହୁଛୁ? ସତ କହୁଛୁ?
ସତ।
ସୁବିଧାରେ ସତ କହିବୁ ନା ତ ଏରିଆ ସବୁ ଫଟେଇବି।
ମୁଁ ତାହେଲେ ତମର କଣ କଲେ ତମେ ବିଶ୍ୱାସ ହବ?
କଣ କରିବୁ ତା କରେ।
କରିବି।
ରହ, ମୁଁ ଟିକେ ଥୟ ହେଇଯାଏ।
ଆହା। ଏଇଠି ଥୟରେ ଛିଡ଼ା ହବ ବୁଢା। ଏଇଠି ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି।
କଣ ଲାଗିଲା? ଏ ସାନ୍ତେ, ଏ ସାଇ ମାଗିନାଟାକୁ ପଛରେ ଆଣିଲେ ଏଇଟା ଜାଗା ଜାଗା ଜାଣିନି।
ଆରେ ଦିନୁସଟା କଣ କହୁନା?
ରହିଯା, ହାତ ମାରି ଦଉଛୁ।
ହାତ ମାରିବାକୁ କୁତୁ କୁତୁ ଲାଗୁଥିବ ଆଉ। ହଁ।
ଭଲ ହାତ ମାରୁଛୁ ନା?
ନାଇଁ ମ। ଏଇଠି ତମ ଅବନ୍ତୀ କଥା ମନେ ପଡିବନି ଯେ।
ହଁ। ହଲ ହଲି, ଭଲ ହାତ ମାରୁଛୁ।
ହଁ, ବୁଢା ହେଲାଣି।
କଣ କହିଲୁ?
ବୁଢା ହେଲୁଣି ତୁ ଆସିକି।
ବୁଢା ହେଲେଣି? ଆଲୋ ଚିହ୍ନିଛୁ?
ତୁ ବାଡି ଖିଆଟା।
ବାଡି ଖିଆ ତୋତେ କଣ ଦଇବ ଛାଡ଼ିଲାଇ? ତୋତେ କଇଁଆ ପତ୍ରରେ ଦାନା ମିଳିବନି।
ବାଳ ନା।
ଭିକ ମାଗୁଥିଲେ ଭିକ ଥାଳି ତୋତେ।
ନା, ତୋତେ କଣା ଶିଳ୍ପ ଥାଳି ମିଳିବନି। ଆରେ ଚିହ୍ନିଛୁ? ଇଏ ହଉଛି ସେ ମାଇ ସୋନା ସେଠି, ଇଏ ହଉଛି ଟାଟେ ମାଇ ନିଶ।
ତୋ ସିଟିମିନି ଖସିଗଲାଣି।
ହଁ, ଏଇଟା ଗଣ୍ଠି ହେଇଛି। ଚିହ୍ନିଛୁ? ଚିହ୍ନିଛୁ?
ଭଲ୍ୟୁମ କମାବେ।
ରହ ବେ, ବଟମ ଦେଇଛି। ଚିହ୍ନିଛ? ଆରେ କେତେ ଖାଉଛ ତୋର, ଏ ଟିକେ ହେଲେ ତୋର ନାହିଁ କାତର, ରଜ କିଲୋ, ଆଲୋ ରଜ କିଲୋ, ତୋ ମୁହଁ ବଢିଯାଏ ତୋର ରଜ।
ଏଇଠି ମୁଁ ତମ କାଟିଲାନି?
ନାଇଁ।
ନାଇଁ। ଏଇଠି ମତେ ତମେ ସତରେ ଗେଲ କରୁଥିଲ?
ହଁ। ଏ ତତେ ଗେଲ କରିବି କଣ, ଆଉ କାହାକୁ ଗେଲ କରିବି?
କେଜାଣି, ତମର ତ ଶହେ ଶହେଟା ମାଇକିନା, ଏଇଠି ପୁଣି ଇନ୍ଦ୍ରମଣି ସାରଙ୍କର କେତେ ମାନେ।
ଇଏ
ଏଇଠି ମତେ ଆଠୁ ଭଲ ହେଲେ କରିଯାଇଛି।
ହଁ। ଜାଣିଛୁ?
ଶୁଣିବ?
ହଁ।
ଶୁଣିବଟି?
ହଁ।
ଶୁଣି ଛତରା ପିଲା ବୋଧେ ଶୁଣ।
ବା!
ଚୁପ୍! କରନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଧପଡ଼ା ତୋର। ରାଜା କରେ, ଆରେ ରାଜା କରେ, ରୁହ ତୁ ପାଟି ବନ୍ଦ କର ମାଣିକିଆରେ।
ଓହୋ, ହଏ ସାନ୍ତେ, କି ଗରମ ହଉଛି ଦେଖିଲ। ଇଏ ଏମିତିକିଆ ସ୍ତ୍ରୀଟେ ବାହା ହବ, ଏ ଭାଗ୍ୟରେ ଥିଲେ ମିଳିବ। ଏଇଟା କୋଟିକେରେ ଗୋଟିଏ ମୋର। ଆଉ କାଠ ଗୋଟେ ଭଙ୍ଗା ମିତଣା ମାଗି ଆଣିକି ପାମ୍ପଡ଼ ପଛ ଆଡୁ ବିଞ୍ଚୁଛି।
ହଲ ହଲ, ଫ୍ୟାନ୍ ପବନ ଦଉଥିଲୁ କେସି ପବନ।
ଓହୋ, ହଁ, ଏସି ହବ ନା?
ହଁ।
ଭାଇ ଭାଇ, ଭାରି ଥଣ୍ଡା ଲାଗିବ ତ।
ମାଗଣା।
ଏ ଘରେ ଗୋଟେ ନେଇକି ଲଗେଇଦବା।
ହେଲା, କୋଲ୍ଡ।
ହଏ ସାନ୍ତେ, ଏସି ପବନ ଥଣ୍ଡା ଲାଗୁଛି।
ଜାଣିନଥିଲି।
ଆଁ?
ଆଉ ହଁ।
ଆଁ? ହଲ ହଲି ଭଲ ଆସିବ ପବନ ଦଉଛି। ଏ ଇଏ ହଉଛି ହକ ମର୍ଦ ବେଡ଼ା। ତତେ ଏଇ ଧଡ଼ଧଡ଼ିଆ କୁଲର ପବନ ଦେବି, ଟିକେ ଖାଇଥା। ଆଁ? ନା ଟିକେ ଖାଇଥା, ନା ଟିକେ ମନ ଅଛି ଖାଇବୁ ଖାଇବୁ ତ। ଆରେ ଚାରି ନାରୀ କି ପାଗଳ ବାପ ଘରକୁ ଚାଲି, ରସ କିଲୋ, ଆରେ ରସ କିଲୋ, ପଦ ପଦ ନ ପଚାରି। ଆ ଆ ଆ, ଏ ଭାଇ, ଏ ଗାଈ କାର? ହଁ ହଁ ଆ କଣ କହିଲୁ? ଏ ମଉସାକୁ ନେଇକି ଯିବୁ? ଏ ମଉସାଙ୍କର ଡେଟ୍ ଅଛି। ଏ ମଉସାଙ୍କର ଡେଟ୍ ଫେଲ।
ଶୁଣିବୁ? ବାପ ଘର ଗଲେ ଝିଅ ଦୁଚାରିକି ମତେ ହୋଇଲା କୁହ। ରାଜା କରେ, ଆରେ ରାଜା କରେ, ପଡୁ ତୋର ପଡା ମୁହଁ ମାଣିକିଆରେ।
ହଲ ହଲ ହଲି, ତ ଭଲ କରିଛୁ। ଏଇ ଗୌଡ଼ ସାଇ ଆଦି ଭାଇକି ଭଲ ପାଇଛୁ ତ?
କିଏ କହିଲା?
ଆଁ? ଆଁ?
ନା ନାଇଁ, କିଏ କହିଲା ତମକୁ?
କଣ ହେଲା? ହଲ ହଲ ହଲି ଅନଜ।
ହଁ, ଫୁଟୁଛି।
ଆଖିରା ଫୁଟାଇ ଦେବି।
ଫୁଟା ତୋ ଆଖି ଫୁଟି।
ଚିହ୍ନିଛ ଚିହ୍ନିଛ? ଆରେ ତାରି ମୁହିଁ ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଓ ଲାଜୁକି, ଆରେ ଓ ଲାଜୁକି, ମନ ଇଚ୍ଛା କରୁ ତୁ କି ପାଇ?
ଏଇଠି।
ହଲ ହଲ ହଲି।
ମୋ ଭାଇମାନଙ୍କ ଆଗରେ ତ ବାଡେଇ ପାରିଲୁନି, ଚୁଚ୍ଛା ଖାଲି ଏଇନେ ଏଇନେ ହଉଛି ପୁରା।
ହଲ ହଲ ହଲି ହଲ, ଇଆଡ଼େ ଯାଉ ଯାଉ କୋ ଭାଇ ଗୋଟେ ସୁନ୍ଦରିଆ ଶାଢ଼ୀଟେ ଗୋଟେ ଦେଲା ତ। ଇଏ ବୋପା।
ଏ ମାଲ ନାଇଁ ତ ନାଇଁ, ବୁଢା ବାଡ଼ିକିଆ ହଇ ବାଡ଼ିକିଆ ଦୃଷ୍ଟି କଥା ଲାଗିଲା ମା, ଏ ବୁଢା ବାଡ଼ିକିଆଟା।
ଏ ଇଏ ବୋପା।
ତଳ ପୁରା ଝାଡ଼ି ପଡୁଛି।
ଏ ଭାଇ ଦେଇଥିବ। ଏ ବୋପା।
ଏ ଭାଇମାନେ, ମୁଁ ଛେଳିଆଣି ଭଳି ଦେଖାଉଛି?
ନାଇଁ।
ଛେଳିଆଣି ଭଳି ଦେଖାଉଛି? ଜମା ନୁହଁ। ହେଲା ବୁଢା, ତୁ ଛେଳିଆ ଭଳିଆ ଦେଖାଉଛୁ। ଭାଇମାନେ ମନା କରୁଛନ୍ତି ଛେଳିଆଣି ଭଳିଆ।
ଏ ଏ ମାଇ ଛେଳିଆ।
ଏଇଠି।
ଧାନ ଥୋଡ଼ ହେଲେ ଖାଇଦେବେ ଧାନକୁ।
ଯା ବୁଢା, ତୁ ଧାନ ଖାଇବୁ।
ପାଚଲା ଧାନ ଖାଇଦେବେ।
ଅନା।
ଛେଳି ଗଲେ, ଛେଳିଆଣି ଛେଳିଟାକୁ ଆଇଲି।
ଯା। ଗଲେ।
ଭାଇ।
ଗଲେ।
ଭାଇ, କୁତୁ କୁତୁ ଲାଗୁଛି କି ତମକୁ?
ନାଇଁ, ଛେଳି ଗଲେ ପକାଇ ଦେଇକି।
ଶୁଣିବା?
ହଁ।
ଶୁଣି ତମ ଛାତି ସମ୍ଭାଳା ପଡିବ ଟି।
ତୁ କଥା କହିବ, ଛାତି ସମ୍ଭାଳ ପଡିନେବ।
କେଜାଣି, ତୋ ପେଟ ତ ସିଲେଇ, ତୋର ଛାତି ସିଲେଇ ହବ। ଶୁଣିବୁ?
ହଁ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ, ରଜ କରେ।
କାହିଁ ରହିଲୁ ରଜ କିଲୋ, ଅଲ ରଜ କିଲୋ, କୂଳେ କଳଙ୍କ ବଳିଲୁ ରଜ।
ଏଇଠି ଭାଇମାନେ, ଏଇଟା ବାଡ଼େଇବ ତମାନେ। ଭାଇମାନେ ମାଡ଼ ଖାଉଛ, ମାନେ ହସୁଛ, ଆଉ ହସୁଛ ତ ଏଇଠି।
ଆରେ ଦିନୁସଟା କଣ କହୁନା?
କହୁଛି ରୁହ।
ରହିଯାଆନ୍ତୁ, ଦେଖନ୍ତୁ ଇଏ ପାମ୍ପଡ଼।
ଦେଖନ୍ତୁ, ଦେଖିବା ରୁହ। ତୁ ବଡ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା, ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା, ରଜ କରେ।
ହଲ ହଲ ହଲି ହଲ, ବାଟରେ ମୁଁ ଡରିକି ଆସିନି ତ। ରାମଚନ୍ଦ୍ର ବିବେକ ନ ଜାଣିଲେ ତ ଠିକ ଅଛି କଳଙ୍କ। ରଜ କିଲୋ, ଅଲ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ ରଜ।
ଏଇଠି ଶୁଣିବ? ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରେ, ଆରେ ରଜ କରେ, ଦଶନ ଛାଡ଼ି ରାଣୀ କରିଲେ, ରଜ କରେ।
ଏ ପାମ୍ପଡ଼ ଶୁଣିବୁ? ଆଲୋ ଶୁଣିବୁ? ଆଲୋ, ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକର ଉତ୍ତର ନାହିଁ ନା ସ୍ୱର୍ଗ।